ସେଇ ଲୋକଟି, ହଁ ହଁ, ସେଇ ଲୋକଟି ଯାହାଙ୍କ ମୁହଁରେ ମେଞ୍ଚାଏ କଳା ଦାଢ଼ି, ସମୟକ୍ରମେ ସେଗୁଡ଼ିକ ଦିଶିଲା ଧଳା, ଆଖିରେ ମୋଟା ଫ୍ରେମ୍ର କଳା ଚଷମା, କାନ୍ଧରେ ଝୋଲା ବ୍ୟାଗ୍, ପିନ୍ଧୁଥିଲେ ରଙ୍ଗ ବେରଙ୍ଗର ପାଇଜାମା, ଢଳି ଢଳି ଚାଲୁଥିଲେ। ସତରେ ସତରେ କ'ଣ ଏମିତି କେହି ଜଣେ ରାଜା ଥିଲେ? ସେଇ ଲୋକଟି, ହଁ ହଁ, ସେଇ ଲୋକଟି ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ଯିଏ ନିତି ଖେଳୁଥିଲେ ରଙ୍ଗ ବେରଙ୍ଗର ଖେଳ, ମନର କାନଭାସରେ ଅହରହ ଆଙ୍କୁଥିଲେ ଛବି, କଳା ଧଳା ରଙ୍ଗରେ ବି ଆଙ୍କି ଦେଉଥିଲେ ଜୀବନର ନିଚ୍ଛକ ପ୍ରତିଛବି। ସତରେ ସତରେ କ'ଣ ଏମିତି କେହି ଜଣେ ଶିଳ୍ପୀ ଥିଲେ ଏଇ ଧୂସର ପୃଥିବୀରେ? ସେଇ ଲୋକଟି, ହଁ ହଁ, ସେଇ ଲୋକଟି ଯିଏ ବାଉଁଶ ଗଦାରେ ବି ଖୋଜୁଥିଲେ ଚେନାଏ ହସ, ମନଖୋଲା ହସ, ନିଜେ ପାନ କରୁଥିଲେ ଦୁଃଖର ହଳାହଳ, ନିଜେ ପାନ କରୁଥିଲେ ଦୁଃଖର ହଳାହଳ, ଅଥଚ ସଭିଙ୍କୁ ବାଣ୍ଟୁଥିଲେ ଅମୃତର ଫଳ। ବିଦ୍ରୋହୀ ଥିଲେ ଅସତ୍ୟ ଅନ୍ୟାୟର, ନିଜେ ନିଜ ବିରୁଦ୍ଧରେ ବି ବିଦ୍ରୋହ କରିବାକୁ ପଛାଉନଥିଲେ। ସତରେ ସତରେ କ'ଣ ଏମିତି କେହି ଜଣେ ଥିଲେ ଯିଏ ବିଦ୍ରୋହ ନିଜ ବିରୁଦ୍ଧରେ କରିପାରୁଥିଲେ? ସେଇ ଲୋକଟି, ହଁ ହଁ, ସେଇ ଲୋକଟି ଅସଜଡ଼ା ମଣିଷ, ହେଲେ ତାଙ୍କ ଭିତରେ ଥିଲା ସ୍ରଷ୍ଟାଙ୍କର ଅସୀମ ସୃଷ୍ଟି। ସେ ଥିଲେ କୋଣାର୍କର ଧର୍ମପଦ। ଅରୁ କ୍ଷ ପ୍ରତିଟି ଅକ୍ଷରକୁ ଭାଙ୍ଗି ନୂଆ ନୂଆ ରୂପ, ଅପରିସୀମା ଆଶାର ଅସୀମ ରୂପ। ଅଥଚ ଚାଣକ୍ୟ ନଥିଲେ ସିଏ, ସିଏ ଥିଲେ ଅଥଚ ଅସୀମ। ସେଇ ଲୋକଟି, ସେଇ ଲୋକଟି ଯିଏ ନିଜ ଢଙ୍ଗରେ ଜୀବନକୁ ଜିଉଁଥିଲେ, ତାଙ୍କ ପାଇଁ ଥିଲା ଦୁନିଆଟା ଏକ ରଙ୍ଗମଞ୍ଚ। ସେ ଥିଲେ ଅଭିନେତା, ସେ ଥିଲେ ନାଟ୍ୟକାର, ଜଣେ ରୂପକାର, ଜଣେ ନିର୍ଦ୍ଦେଶକ, ସର୍ବୋପରି ଜଣେ ମଞ୍ଚ ପୁରୁଷ। ଦିନେ କେବେ ଦେଇଥିଲେ ଜୀବନ୍ୟାସ ମଉଳି ଯାଉଥିବା ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ। ସତରେ ସତରେ କ'ଣ ଏମିତି କେହି ଜଣେ ଥିଲେ? ସେଇ ଲୋକଟି, ହଁ ହଁ, ସେଇ ଲୋକଟି ରଙ୍ଗ ତୁଳିରେ, ଲେଖନୀରେ, ଅଭିନୟରେ ଜୀବନ ମୃତ୍ୟୁକୁ ଜିଉଁଥିଲେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ। ତଥାପି ତଥାପି କାହିଁକି କେଜାଣି ଜାଣିଶୁଣି ଚାପା ଗଳାରେ ସେଦିନ ଡାକ ପକାଉଥିଲେ, କୁଆଡ଼େ ଗଲ, କୁଆଡ଼େ ଗଲ ସେଇ ଶବବାହକମାନେ? ସତରେ ସତରେ କ'ଣ ଏମିତି କେହି ଜଣେ ଥିଲେ? କବି ଦୁଷ୍ମନ୍ତ କୁମାର ବେହେରା।